Subscribe now and press the bell icon. Never miss an update.
ଦେଖନ୍ତୁ, ମୁଁ କେମିତି ମାଛକୁ ଭଲ ଭାବରେ ଫ୍ରାଏ କରିକି ରଖିଦେଇଛି ଏବଂ ଆଳୁକୁ ବି କାଟିକି ଧୋଇକି ଭଲ ଭାବରେ ରଖିଦେଇଛି। ଏବେ ମୁଁ କଢ଼େଇରେ ତେଲ ଗରମ ହେଉଛି, ଏବେ ମୁଁ ତାକୁ ଫ୍ରାଏ କରି। ଦେଖନ୍ତୁ, ମୁଁ ଏବେ ଆଳୁ ଆଉ ସାରୁକୁ ଫ୍ରାଏ କରୁଛି। ଟିକେ ଫ୍ରାଏ କରିସାରିଲା ପରେ ତାପରେ ମୁଁ ଅଦା, ରସୁଣ, ଲଙ୍କା ଦୁଇଟା, ଜିରା ଟିକେ, ପିଆଜ ମୁଁ ବାଟିକି ଏଠି ପେଷ୍ଟ କରିକି ରଖିଦେଇଛି। ଆଳୁ ଟିକେ ଫ୍ରାଏ ହେଇ ଆସିଲେ ମୁଁ ଆଳୁକୁ କାଢ଼ି ଦେଇକି ମସଲାକୁ ମୁଁ ଭଲ ଭାବରେ କଷିବି। ତାପରେ ଆମେ ଦେଖିବା ଆମର ମାଛ ତରକାରୀ କେମିତି ତିଆରି ହେଉଛି। ଦେଖନ୍ତୁ, ଏବେ ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏଥର ଆମେ ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟଟା ବନେଇକି ରଖିଥିଲି, ମୁଁ ପକାଇଦେଲି। ତାପରେ ଆମେ ଭଲ ଭାବେ କିଛି ସମୟ କଷିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ମୁଁ ଟିକେ ଆଳୁରେ ଲୁଣ ପକାଇ ଦେଇଥିଲି। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। କିଛି ସମୟ ଆମେ କଷିବା। ଦେଖନ୍ତୁ, ମୁଁ ଟମାଟର କାଟିକି ରଖିଦେଇଛି ଟୁକୁଡ଼ା ଟୁକୁଡ଼ା କରିକି। ଦେଖନ୍ତୁ, ମୁଁ ଏବେ ଟମାଟର ପକାଇ ଦେଇଛି, କଟା ଟମାଟର। ତା ଭିତରେ ଟିକେ ପାଣି ଦେଇଦେବି, ଟିକେ ଘୋଡ଼େଇ ଦେବି, କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମସଲା କେମିତି ହେଇ ଆଇଲାଣି। ଏଥିରେ ମସଲା କଷି ହେଇଗଲାଣି। ଏଥର ମୁଁ ଏଥିରେ ପାଣି ଦେଇଦେବି। ଭଲ ଭାବରେ ଦେଖ, ପୁରା କଷି ହେଇଗଲାଣି। ଏବେ ମୁଁ ପାଣି ଦେବି। ଏଥର ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି। ମୁଁ ମାଛ ଝୋଳ କରିବି। ପାଣି ଦେଇ ଦେଇଛି। ଏବେ ଆଳୁ ସିଝିଗଲେ, ଫୁଟି ଆସିଲେ ତରକାରୀ, ମୁଁ ମାଛକୁ, ଭଜା ମାଛକୁ ଏଥିରେ ପକାଇଦେବି। ରେଡ଼ି ହେଇଯିବ ଆମର ମାଛ ତରକାରୀ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Subscribe now and press the bell icon. Never miss an update.
ଦେଖନ୍ତୁ, ଏବେ ମୁଁ ମାଛକୁ ବି ପକାଇ ଦେଇଛି। ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଟିକେ ଫୁଟି ବି ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ମୋ ଭିଡ଼ିଓକୁ ତମେ ଦେଖୁଥିବାରୁ thank you.